ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୀ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧୀନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଅକିଞ୍ଚନ ପଦ୍ମନାଭ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ କରୁଛି। ଭଗବାନଙ୍କର ପବିତ୍ର ଧାମ, ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତ ଧାଡ଼ି ଲାଗିଛି। ମହାପ୍ରଭୁଙ୍କର ଏବେ ମଧ୍ୟ ସିଂହଦ୍ୱାର ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଯିବା ଆସିବାର ଦୃଶ୍ୟ ଆସୁଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ନିରନ୍ତର ଭାବରେ ଚାଲିଛନ୍ତି, ଠାକୁରଙ୍କର ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିଥାଏ। ସେଥିପାଇଁ ଦର୍ଶନ କରିବାକୁ ଭକ୍ତମାନେ ପହଞ୍ଚିଛନ୍ତି। କିଛି ଭକ୍ତ ମଧ୍ୟ ପ୍ରାତକାଳରୁ ଦର୍ଶନ ସାରି ଫେରିଲେଣି। ତେବେ ମହାପ୍ରଭୁ କାଳିଆ ସାନ୍ତେ ଯିଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, କାରଣ ଜଗନ୍ନାଥଙ୍କର ଲୀଳା ହେଉଛି ଅପାର ଲୀଳା। ସେଥିପାଇଁ ଭଗବାନଙ୍କର ଏ କ୍ଷେତ୍ର ନିତ୍ୟ ନୀଳାଚଳ ଧାମ। ମାଘ ମାସର ଅପୂର୍ବ ଶୁକ୍ଳପକ୍ଷ ପ୍ରତିପଦା ଆଜି ଭୋଗ ହୋଇଛି। ବିଶେଷ ଭାବରେ ପ୍ରଶସ୍ତ କାଳ, କାରଣ ପୁଣ୍ୟ କାଳ ମାଘ ମାସଟି ଯେହେତୁ ଗୋଟିଏ ପୁଣ୍ୟ ମାସ, ସେଥିପାଇଁ ପୁଣ୍ୟ କାଳ। ଗୋଟେ ପାର୍ଶ୍ୱରେ ଆମେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରୁଛେ। ଯେଉଁ ନୀଳଚକ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶୀର୍ଷ ସ୍ଥାନରେ, କାରଣ ଏ ଶୀର୍ଷ ସ୍ଥାନ ଏଭଳି ସ୍ଥାନ, କାରଣ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଅନ୍ୟତ୍ର ପୃଥିବୀରେ କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ। ନା ଏଭଳି ମନ୍ଦିର ଦେଖିବାକୁ ମିଳିବ, ନା ଏ ଦୃଶ୍ୟ ଦେଖିବାକୁ ମିଳିବ। ପୁଣି ପରମବ୍ରହ୍ମଙ୍କର ନିବାସ, ଯେଉଁ ସ୍ଥାନରେ ପରମବ୍ରହ୍ମ ନିବାସ କରିଛନ୍ତି, ଏ ନିବାସ କରିବା ସହିତ ପୁଣି ମଣିଷ ଲୀଳା କରୁଛନ୍ତି, ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ବଡ଼ ଦାଣ୍ଡ, ଯେଉଁ ଦାଣ୍ଡରେ ପ୍ରତ୍ୟେକ ଭକ୍ତଟିଏ ଛିଡ଼ା ହେଇ ତାର ହୃଦୟର ଗଭୀରତମ ପ୍ରଦେଶର ଦୁଃଖ ସୁଖକୁ ପ୍ରଭୁଙ୍କୁ ଜଣାଏ, ପତିତ ପାବନକୁ ଜଣାଏ।
ସ୍ଥାନ ନିଶ୍ଚିତ ମହାନ ସ୍ଥାନ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ। ଠିକ୍ ଆଜି ମଧ୍ୟ ଆମେ ସେଇଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି ମଧ୍ୟ କରିବା। ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଯେହେତୁ ମହାନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷ ତ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ନିତ୍ୟ ବୃନ୍ଦାବନର କ୍ଷେତ୍ର, ସେଥିପାଇଁ ଏ ମହାନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ଯେଉଁ ଅପୂର୍ବ ଗୋଟିଏ ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 39 ନମ୍ବର ଶ୍ଲୋକ, ଏଥିରେ ଭଗବାନ କହିଲେ, ଏଷା ତେ ଭିହିତା ସାଂଖ୍ୟେ ବୁଦ୍ଧିର୍ଯୋଗେ ତିମାಂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧಂ ପ୍ରହାସ୍ୟସି। ଭଗବାନ ନିଜେ କହୁଛନ୍ତି, କାରଣ ଅର୍ଜୁନର ଯେହେତୁ ପ୍ରଥମ ଅଧ୍ୟାୟଟି ହେଉଛି ବିଷାଦ ଯୋଗରେ ଗଲା, ଇଏ ହେଉଛନ୍ତି ସାଂଖ୍ୟ ଯୋଗ। ସାଂଖ୍ୟ ଯୋଗରେ ତତ୍ତ୍ୱର କଥା ଭଗବାନ କହୁଛନ୍ତି। ତତ୍ତ୍ୱର କଥା କହୁଛନ୍ତି କ'ଣ ନା, ଏ ସଂସାର କ'ଣ, ତମେ କାହିଁକି ଆସିଛ, ତମର କ'ଣ କରିବା ଦରକାର, ଏଇ ପ୍ରକାର ଉପଦେଶ ମାଧ୍ୟମରେ ଭଗବାନ ଅର୍ଜୁନକୁ କହୁଛନ୍ତି, ତମର ଯାହା ସୁକର୍ମ ସେ କର୍ମ ତମେ କରିଚାଲ, ତମେ ନ କଲେ ମଧ୍ୟ କିଛି ଅସୁବିଧା ହେଇଯିବ ନାହିଁ, ତମେ କଲେ ବି ହେଉଛନ୍ତି ତମର ମଙ୍ଗଳ ହେବ, ନ କଲେ ତମେ ପୁଣି ହେଉଛନ୍ତି ସ୍ୱର୍ଗଲୋକ ପ୍ରାପ୍ତି ବି ହେବ, ପୁଣ୍ୟ କ୍ଷୀଣ ହେଲେ ତଳକୁ ଆସିବ। ସେଥିପାଇଁ ତମର କର୍ତ୍ତବ୍ୟଟା ତମେ କର। ଭଗବାନ ଅନେକ କଥା ବୁଝେଇବା ଭିତରେ ଏ ଶ୍ଲୋକଟି କହିଛନ୍ତି। କ'ଣ ୟାର ଅର୍ଥ? ବୋଲେ ଏଷା ତେ ଭିହିତା ସାଂଖ୍ୟେ ବୁଦ୍ଧିର୍ଯୋଗେ ତ୍ୱମାಂ ଶୃଣୁ ବୁଦ୍ଧ୍ୟା ଯୁକ୍ତ ଯୟା ପାର୍ଥ କର୍ମ ବନ୍ଧମ ପ୍ରହାସ୍ୟସି। ହେ ପାର୍ଥ, ଯେଉଁ ସମବୁଦ୍ଧିରେ ଯୁକ୍ତ ହୋଇ ତୁମେ କର୍ମବନ୍ଧନ ତ୍ୟାଗ କରିଦେବ, ସେଇ ସମବୁଦ୍ଧି ତୁମ ପାଇଁ ପ୍ରଥମେ ସାଂଖ୍ୟ ଯୋଗରେ କୁହାଗଲା। ଏବେ ତୁମେ ଏହାକୁ କର୍ମଯୋଗ ପ୍ରସଙ୍ଗରେ ଶୁଣ। ତେଣୁ ଏଇ କଥାଟି କୁହାଯାଇଛି। ଆମେ ଏଇ ସାଂଖ୍ୟ ଯୋଗର ଦ୍ୱିତୀୟ ଅଧ୍ୟାୟ 39 ନମ୍ବର ଶ୍ଲୋକର ଯଦି ଭାବାର୍ଥକୁ ଯିବା, ତେବେ ଏ ସାଂସାରିକ ଶୋକ ମହାଦୀର ବିନାଶକାରୀ। କାରଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଏଇ କଥା। ଆତ୍ମ ତତ୍ତ୍ୱ ହେଉଛି ସାଂଖ୍ୟ। ଏହି ଯୋଗର ସ୍ଥିତି ସମ୍ପର୍କରେ ତୁମକୁ ସଂକ୍ଷେପରେ ବର୍ଣ୍ଣନା କଲି। ତାପରେ ବୁଦ୍ଧି ଯୋଗ ସିଦ୍ଧାନ୍ତ ବର୍ଣ୍ଣନା କରୁଛି, ଶୁଣ। ଯେପରି ବଜ୍ର କବଚ ଧାରଣ କଲେ ଶସ୍ତ୍ରର ପ୍ରତିରୋଧ କରାଯାଇଥାଏ ଏବଂ ପରିଶେଷରେ ନିର୍ବିଘ୍ନରେ ବିଜୟ ଲାଭ ହୁଏ, ସେଇଭଳି ଯିଏ ବୁଦ୍ଧିଯୁକ୍ତ ହୁଏ ହେ ପାର୍ଥ, ସେ କେବେ ହେଲେ କର୍ମବନ୍ଧନରେ ପଡ଼େ ନାହିଁ, କର୍ମ ତାକୁ ବାଧା ଦିଏ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ସେଇ କର୍ମ ବନ୍ଧନରେ ନ ପଡ଼ି ଆମେ ବୁଦ୍ଧିର ପ୍ରୟୋଗ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ କଲେ ଆମର ନିଶ୍ଚିତ ମଙ୍ଗଳ ହେବ ଏବଂ ଭଗବାନ ମଧ୍ୟ ଆମକୁ କୃପା କରିବେ।
ଏଇ କଥା ଯାହାକି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ। ତେବେ ଆଉ ଥରେ ଆମେ ଆବୃତ୍ତି କରିବା। ଏଷାಂ ତେ ବିହିତା ସଂଖ୍ୟେ ବୁଦ୍ଧିର୍ଯୋଗେ ତିମାಂ ଶୃଣୁ, ବୁଦ୍ଧ୍ୟାಂ ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧಂ ପ୍ରହାସ୍ୟସି। ତେଣୁ ହେ ପାର୍ଥ, ଯେଉଁ ସମବୁଦ୍ଧିରେ ଯୁକ୍ତ ହୋଇ ତୁମେ କର୍ମବନ୍ଧନ ତ୍ୟାଗ କରିଦେବ, ସେଇ ସମବୁଦ୍ଧି ତୁମ ପାଇଁ ପ୍ରଥମେ ସାଂଖ୍ୟ ଯୋଗରେ କୁହାଗଲା, ଏବେ ତୁମେ ଏହାକୁ କର୍ମଯୋଗରେ ସେ ପ୍ରସଙ୍ଗରେ ଶୁଣ। ଏଇଠି ଭଗବାନଙ୍କର ଆଜିର ଗୀତାର ବାଣୀଟିକି ରଖିଛନ୍ତି, ଯାହାକି ଆମେ ଗୋଟିଏ ଶ୍ଲୋକ ଆବୃତ୍ତି କଲେ। ଏତତ ବ୍ୟତୀତ ପୁଣି ଆମର ପରବର୍ତ୍ତୀ ଆଉ ଗୋଟିଏ ଅଧିବେଶନରେ ଆପଣ ଆଉ ଗୋଟିଏ ଶ୍ଲୋକ ମଧ୍ୟ ଶୁଣିବେ। ତେଣୁ ଆଜିର କଥା, ଆଜିର କଥାବସ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଇଏ ହେଉଛନ୍ତି ଲୀଳା। ବିଶେଷ ଭାବରେ ପତିତ ପାବନ ଜଗନ୍ନାଥ ମହାପ୍ରଭୁ ଅବକାଶ ପୂଜା ଅନ୍ତର୍ପ୍ରଦେଶ ମଧ୍ୟରେ ଅନୁଷ୍ଠିତ ହେଉଛି। କାରଣ ବର୍ତ୍ତମାନର ଯାହା ସମୟ ବିଧିବିଧାନ ଅନୁସାରେ ଯାହା ଜଣାପଡ଼ୁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ଅବକାଶ ପୂଜା ଅନୁଷ୍ଠିତ ହେଲାଣି। ଅବକାଶ ପରେ ନିତ୍ୟ ବେଶ ହେବେ। କାରଣ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ନିତ୍ୟ ନିବାସ କରି ନିତ୍ୟ ଲୀଳା କରୁଛନ୍ତି, ସେଥିପାଇଁ ଜଗନ୍ନାଥଙ୍କର କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଯାହା ହେଉ, ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ନାନାବିଧ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଆମେ ଆଜି ସେଇଭଳି ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଏ କ୍ଷେତ୍ରରୁ ତ ଅନେକ କଥା ଆମେ ଆଲୋଚନା କରୁଛେ। କାରଣ ଭଗବାନଙ୍କର କଥା, ହରି କଥା, ହରିଙ୍କର କଥାକୁ ଶୁଣିଲେ, ହରିଙ୍କର କଥାକୁ ଜାଣିଲେ ଆମର ନିଶ୍ଚୟ କଲ୍ୟାଣ ହୁଏ। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ କଥା ମଧ୍ୟ ଆଲୋଚନା କରୁଛେ। ସିଂହଦ୍ୱାରର ସମ୍ମୁଖ ଭାଗ ଚଳଚଞ୍ଚଳ। ଏବେ ବି ମଧ୍ୟ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଥିବାର ଦୃଶ୍ୟ ବି ଆସୁଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ଆଜିର କଥା ଯାହାକି ଶ୍ରୀମଦ୍ ଭାଗବତରେ ଭରତଙ୍କର ଚରିତ। କାରଣ ଆମେ ଗତକାଲି ଋଷଭଦେବଙ୍କର କଥା ମଧ୍ୟ ଆଲୋଚନା କରିଛେ, ପ୍ରିୟବ୍ରତଙ୍କର କଥା ମଧ୍ୟ ଆଲୋଚନା କଲେ। ତେଣୁ ଶ୍ରୀମଦ୍ ଭାଗବତ ମଧ୍ୟରେ ଭରତଙ୍କର ଚରିତ, ଭରତଙ୍କ ଚରିତ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତେବେ ଋଷଭଦେବଙ୍କର ସବୁଠାରୁ ଶ୍ରେଷ୍ଠ ପୁତ୍ର ହେଉଛନ୍ତି ଭରତ। ଋଷଭଦେବଙ୍କର ସବୁଠାରୁ ଶ୍ରେଷ୍ଠ ପୁତ୍ର ହେଲେ ଭରତ। ଭରତ ଯିଏକି ମହାଭାଗବତ। ଭରତ ବ୍ୟବହାରିକ ମର୍ଯ୍ୟାଦା କେବେ ଉଲ୍ଲଂଘନ କରିନାହାନ୍ତି। ସେ ମହାବୈଷ୍ଣବ ହେଲେ ମଧ୍ୟ ଯଜ୍ଞ କରୁଥିଲେ। କାରଣ ଭରତ ମଧ୍ୟ ଯଜ୍ଞ କରୁଥିଲେ, ଋଷଭଦେବଙ୍କର ପୁତ୍ର ଭରତ। ଅଗ୍ନି ପ୍ରଭୁଙ୍କର ହେଉଛନ୍ତି ମୁଖ, ସେଥିପାଇଁ କୁହାଯାଏ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନ।
ସୁବର୍ଣ୍ଣ ବର୍ଣ୍ଣମଳಂ ଧାତାର ବିଶ୍ୱତମୁଖ। ଅଗ୍ନି ହେଉଛନ୍ତି ସର୍ବଦେବଙ୍କର ମୁଖ। ଏହା ହେଉଛନ୍ତି ବେଦୋକ୍ତ କଥା ବିଧାନରେ କୁହାଯାଇଛି। ସେ ପ୍ରତ୍ୟେକ ଦେବତାଙ୍କୁ ଇଷ୍ଟଦେବ ସ୍ୱରୂପ ମନେକରି ଅନ୍ୟ ଦେବତାଙ୍କୁ ଶ୍ରୀକୃଷ୍ଣଙ୍କର ଅଂଶ ବୋଲି ମାନି ପୂଜା କରୁଥିଲେ। ଅନେକ ଯଜ୍ଞ କରି ସବୁ ପୁଣ୍ୟ ଶ୍ରୀକୃଷ୍ଣଙ୍କର ଚରଣାର ବିନ୍ଦରେ ଅର୍ପଣ କରୁଥିଲେ। ଭରତ ଯେତେ ଯଜ୍ଞ ଯାଗ ଯଜ୍ଞ କଲେ ସବୁ କୃଷ୍ଣାର୍ପଣ ବସ୍ତୁ, ଭଗବାନଙ୍କର ପାଦ ପଦ୍ମରେ ତାକୁ ଅର୍ପଣ କରୁଥିଲେ। କାରଣ ଆମେ ଯେତେବେଳେ ଯାହା କରୁଛେ, ଯଦି ସବୁ ପୁଣ୍ୟ କାର୍ଯ୍ୟକୁ ଭଗବାନଙ୍କର ପାଖରେ ଅର୍ପଣ କରାଯାଏ, ତେବେ ସେ ପୁଣ୍ୟଟି ଆମେ ଭୋଗ କରିବା। ତାହା ହିଁ ଭରତ କରୁଥିଲେ। କର୍ମଫଳ ପରମାତ୍ମାଙ୍କୁ ଅର୍ପଣ କଲେ ଆନନ୍ଦ ମିଳେ। କର୍ମଫଳ ପ୍ରଭୁଙ୍କୁ ଅର୍ପଣ କଲେ କର୍ମର ଅଭିମାନ ନଷ୍ଟ ହେବ। ଈଶ୍ୱରଙ୍କୁ ଅତ୍ୟଧିକ ସେଥିପାଇଁ କୁହାଯାଏ ପ୍ରେମ କର। ତାପରେ କର୍ମର ପୁଣ୍ୟଫଳ ତାଙ୍କୁ ଅର୍ପିତ କରିପାରିବ। ପତ୍ନୀ କର୍ମ କରେ, ତାର ଫଳ ଦିଏ ପତିକୁ। କର୍ମ କର, କର୍ମର ଫଳ ଉପଭୋଗ କରିବାର ଇଚ୍ଛା ରଖ ନାହିଁ। କର୍ମଫଳର ଉପଭୋଗ ଇଚ୍ଛା ରଖିଲେ ଅଳ୍ପ ଫଳ ମିଳିବ। ଯଦି କର୍ମଫଳ ଭଗବାନଙ୍କୁ ଅର୍ପଣ କରିବା, ତାହେଲେ ଅନନ୍ତ ଫଳ ମିଳିବ। ତେଣୁ ବିଶେଷ ଭାବରେ ସକାମ କର୍ମକୁ ଭାଗବତର କେତେକ ସ୍ଥାନରେ ନିନ୍ଦା କରାଯାଇଛି। ସକାମ କର୍ମରେ କ୍ଷତି ହେଲେ କ୍ଷମା ମିଳେ ନାହିଁ। ଭରତ ନିଷ୍କାମ ଭାବରେ କର୍ମ କରୁଥିଲେ ଓ ତାର ପୁଣ୍ୟ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରୁଥିଲେ। ଭରତ ପ୍ରତ୍ୟେକ ସମୟରେ ଯେଉଁ ପୁଣ୍ୟ କାମ କରନ୍ତି, ସେ ପୁଣ୍ୟ କାମକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁଗୁଡ଼ିକ ସମର୍ପଣ କରିଦିଅନ୍ତି। ଭଗବାନଙ୍କୁ ଅର୍ପଣ କରିଦେଲେ କ'ଣ ହେବ ନା, ବହୁ ଫଳ ମିଳିବ, ଯାହାକୁ ଅଖଣ୍ଡ ଫଳ ପ୍ରାପ୍ତି ହୁଏ। କାରଣ ପ୍ରଭୁଙ୍କର କୃପା ଯେତେବେଳେ ହେବ, ସେତେବେଳେ ପ୍ରଭୁ ଅଖଣ୍ଡ ଫଳ ପ୍ରଦାନ କରନ୍ତି। ସେଥିପାଇଁ ବିଶେଷ ଭାବରେ ଆମେ ଭଗବାନଙ୍କର ପାଖରେ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଅର୍ପଣ କରିବା, ତେବେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ମଙ୍ଗଳମୟ ହେଇଯିବ। କର୍ମ କୃଷ୍ଣାର୍ପଣ କରିବା ଭାବନାରେ ଭରତ ଯଜ୍ଞ କରୁଥିଲେ। ଭରତଙ୍କର ଯୁବାବସ୍ଥାରେ ଦିନେ ତାଙ୍କର ବୈରାଗ୍ୟ ଆସିଲା। କାରଣ ଭରତଙ୍କର ଗୋଟିଏ ଯୁବା ଅବସ୍ଥାରେ ଦିନେ ତାଙ୍କୁ ବୈରାଗ୍ୟ ଆସିଲା। ଯାହାର ଯୌବନ ଅବସ୍ଥାରେ ବୈରାଗ୍ୟ ଆସେ, ସିଏ ସଂଯମ କରି ଭଜନ ବଢ଼ାଏ। ସେ ବୃଦ୍ଧାବସ୍ଥାରେ ଭଗବାନଙ୍କୁ ପାଏ। ବୃଦ୍ଧାବସ୍ଥାରେ ଶାରୀରିକ ଅଶକ୍ତି ହେତୁ ଭକ୍ତି କରି ହୁଏ ନାହିଁ। ଯୌବନରେ ତପସ୍ୟା କଲେ ବାର୍ଦ୍ଧକ୍ୟ ସୁଧୁରିଯାଏ। ଯଦି ଜଣେ ବ୍ୟକ୍ତି ତାର ଯୌବନ ଅବସ୍ଥାରୁ ସେ ତପସ୍ୟା କରେ, ତେବେ ତାର ବାର୍ଦ୍ଧକ୍ୟଟା ହେଉଛନ୍ତି ସୁଧୁରିଯିବ। ବାର୍ଦ୍ଧକ୍ୟରେ ତପ କଲେ ପରଜନ୍ମ ସୁଧୁରିଯାଏ। କାରଣ ବାର୍ଦ୍ଧକ୍ୟ ଅବସ୍ଥାରେ ଯଦି ତପ କରିବେ, ତାହେଲେ ଆଉ ଏ ଜନ୍ମରେ ତାର କିଛି ହେଉଛନ୍ତି ଆସିବ ନାହିଁ, ପରଜନ୍ମକୁ ସେ ଚାଲିଯିବ। ତେଣୁ ବାର୍ଦ୍ଧକ୍ୟରେ ତପ କଲେ ପରଜନ୍ମ ସୁଧୁରେ। ଶରୀର ଦୁର୍ବଳ ହେବା ପରେ ବ୍ରହ୍ମଚର୍ଯ୍ୟ ପାଳନ କରି କିଛି ଲାଭ ନାହିଁ। କାରଣ ଶରୀର ଦୁର୍ବଳ ହେଲା ପରେ ଯଦି ଆମେ ବ୍ରହ୍ମଚର୍ଯ୍ୟ କରିବା, ତାହେଲେ ସେଥିରେ କିଛି ଆଉ ଲାଭ ନାହିଁ। ରାମଚନ୍ଦ୍ର ଯୁବାବସ୍ଥାରେ ବନବାସ କରିଥିଲେ। ଶ୍ରୀରାମଙ୍କୁ ଯେତେବେଳେ 27 ବର୍ଷ ଓ ସୀତାଙ୍କୁ ଯେତେବେଳେ 18 ବର୍ଷ, ସେମାନେ ସେତେବେଳେ ବନବାସ କରିଥିଲେ। କାରଣ ଭଗବାନ ଶ୍ରୀରାମ ତାଙ୍କୁ ସେତେବେଳେ ହେଉଛି 27 ବର୍ଷ, ଯେତେବେଳେ ପ୍ରଭୁଙ୍କର ବନବାସ ହେଲା, ସେ ବନବାସ ବେଳକୁ 27 ବର୍ଷ ହେଉଛନ୍ତି ଶ୍ରୀରାମଙ୍କୁ।
ଏବଂ 18 ବର୍ଷ ମା ସୀତାଙ୍କୁ ସେମାନେ ବନବାସ କରିଥିଲେ। ସେ ଯୁବାବସ୍ଥାରେ କାମରୂପୀ ରାବଣକୁ ମାରିଥିଲେ। ବୃଦ୍ଧାବସ୍ଥାରେ ଆସୁଥିବା ବୈରାଗ୍ୟ ପ୍ରକୃତ ବୈରାଗ୍ୟ ନୁହଁ। ଯୌବନରେ ବୈରାଗ୍ୟର ପରୀକ୍ଷା ହୁଏ। ଯାହା ପାଖରେ କିଛି ନାହିଁ ତା ପାଖରେ ତ୍ୟାଗର କିଛି ଅର୍ଥ ନଥାଏ। ଆଉ ଯାହା ପାଖରେ କିଛି ନାହିଁ ଆଉ ସିଏ ତା ପାଖରେ ଆଉ ତ୍ୟାଗର ଅର୍ଥ କ'ଣ ଗୋଟେ ଆମେ ବୁଝିବା, ସ୍ୱାଭାବିକ କଥା। ସୁନ୍ଦର ଭାବରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ ହେଉଛି। ଭକ୍ତମାନେ ଦର୍ଶନ କରି ପ୍ରଭୁଙ୍କୁ ଫେରୁଛନ୍ତି। ଅନେକ ଭକ୍ତ ପୁଣି ଦର୍ଶନ ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଅନନ୍ୟ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର, ବିଶେଷ ଭାବରେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ନବୈ ଯାଚେ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀಂ ଭବତୁ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଶେଷ ଭାବରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆମେ ସେ ଭରତଙ୍କର କଥା ଆଜି ଆଲୋଚନା କରୁଛେ, ଯେଉଁ ଭାଗବତ କଥା ମଧ୍ୟରେ ଭରତଙ୍କର କଥା। ତେବେ ଯୌବନରେ ସୁଖ ସମ୍ପତ୍ତି ଥିବାବେଳେ ବିଷୟରେ ମନ ନରମିଲେ ତାହାକୁ ପ୍ରକୃତ ବୈରାଗ୍ୟ କୁହାଯାଏ। ଭରତଙ୍କର ମନ ଘରେ ଲାଗିଲା ନାହିଁ। ରାଜବୈଭବ, ସୁଖ ସମ୍ପତ୍ତି, ସ୍ତ୍ରୀ ପୁତ୍ର ଆଦି ସବୁକିଛି ତାଙ୍କ ପାଖରେ ଥିଲା, କିନ୍ତୁ ସେ ଏସବୁକୁ ତୁଚ୍ଛ ମନେ କରୁଥିଲେ। ଆଖି ବୁଜିଲେ ଏସବୁ ରହିବ ନାହିଁ ବୋଲି ମଧ୍ୟ ଜାଣିଥିଲେ। ଜନ୍ମ ପୂର୍ବରୁ ଏସବୁ ନଥିଲା, ମୃତ୍ୟୁ ପରେ ମଧ୍ୟ ଏସବୁ ତୁମ ସଙ୍ଗରେ ଯିବ ନାହିଁ। ଭରତ ଚିନ୍ତା କଲେ, ମୁଁ ଅନେକ ଦିନ ଧରି ସାଂସାରିକ ସୁଖ ଭୋଗ କଲି, ଏବେ ବିବେକ ପୂର୍ବକ ଏହାକୁ ତ୍ୟାଗ କରିବି। ସେ ଯୌବନରେ ବୁଦ୍ଧିପୂର୍ବକ ସର୍ବସ୍ୱ ତ୍ୟାଗ କଲେ। ବିଷୟକୁ ଅନିଚ୍ଛାରେ ଛାଡ଼ିଲେ ଦୁଃଖ ହୁଏ, କିନ୍ତୁ ବିଷୟକୁ ବୁଝିସୁଝି ଛାଡ଼ିଲେ ଶାନ୍ତି ମିଳେ। ବିଷୟ ଆମକୁ ଛାଡ଼ିଦେଲେ ଅଶାନ୍ତି, କିନ୍ତୁ ଆମେ ବିଷୟକୁ ଛାଡ଼ିଦେଲେ ଶାନ୍ତି। ପରମାତ୍ମା ଛଅଟି ବସ୍ତୁରେ ମାୟା ରଖିଛନ୍ତି। ଆପଣମାନେ ଦେଖିବେ ଛଅଟି ବସ୍ତୁରେ ଆମର ମାୟା ରହିଛି। କେଉଁଥିରେ ନା ଭୋଜନ, ଦ୍ରବ୍ୟ, ବସ୍ତ୍ର, ସ୍ତ୍ରୀ, ଘର, ପୁସ୍ତକ। ଏଥିରେ ଆମର ମାୟା ଅଛି। ପ୍ରଥମ ଚାରୋଟି ପ୍ରଧାନ, କାରଣ ଭୋଜନ, ଦ୍ରବ୍ୟ, ବସ୍ତ୍ର, ସ୍ତ୍ରୀ, ଇଏ ଚାରୋଟି ହେଉଛନ୍ତି ଆଗ ପ୍ରଥମ ପ୍ରଧାନ। ଆଉ ଦୁଇଟି ଯେଉଁ ରହିଲା, ଘର ଏବଂ ପୁସ୍ତକ, ଏ ଦୁଇଟି ହେଲା ଗୌଣ। କାରଣ ଏ ପ୍ରଥମ ଚାରୋଟି ଯେଉଁ ଆମେ ଉଚ୍ଚାରଣ କଲେ, ଏଇ ଚାରୋଟିରେ ବେଶୀ ମାୟା ଥାଏ, ଏଥିରେ ମନ ଫସିଯାଏ। ନାରୀକୁ ନିନ୍ଦା କର ନାହିଁ, କାମ ସୁଖକୁ ନିନ୍ଦା କର। ଈଶ୍ୱରଙ୍କ ମାୟା ବଡ଼ ବିଚିତ୍ର। ଭରତ ରାଜ୍ୟ ତ୍ୟାଗ କଲେ, ରାଣୀଙ୍କୁ ମଧ୍ୟ ତ୍ୟାଗ କଲେ, ସର୍ବସ୍ୱ ତ୍ୟାଗ କରି ବଣକୁ ଗଲେ। କାରଣ ଭରତ ଯେତେବେଳେ ତାଙ୍କର ବୈରାଗ୍ୟ ଭାବ ପଳେଇ ଆସିଲା, ସେ ତାପରେ ବଣକୁ ଗଲେ। ଦୁସ୍ତଜ୍ୟ ସୁତଦାରାଧନ ସୁହୃଦ ରାଜ୍ୟ ଗୃହମାନ, ଏହା ଯେ ତୁଚ୍ଛ ପ୍ରାୟ ବୁଝେ ଉତ୍ତମ ଶ୍ଲୋକ ପାଦେ ଭଜେ। ତେଣୁ ଏସବୁ ସାମାନ୍ୟ ସୁଖକାରକ ପଦାର୍ଥରୁ ଦୂରେଇ ରହି ଭରତ ବଣକୁ ଚାଲିଲେ। ସେ ବଣରେ ଏକ ମୃଗ ବାଳକକୁ ସ୍ନେହ କଲେ। କାରଣ ମୃଗବାଳ ସେ ତ ମାନେ ମୃଗଟିଏ, ଅତି ଛୋଟିଆ ମୃଗଟିଏ, ମୃଗବାଳ। ଓ ସେ ମନରେ ତାଙ୍କୁ ସ୍ଥାନ ଦେଲେ। କାରଣ ବଣ ଭିତରେ ଦେଖିଲେ ଯେ ଗୋଟେ ଅତି ଛୋଟିଆ ମୃଗ, ଯେମିତି ବାଳକ ମାନେ ଛୋଟିଆ ବାଳକ, ସେମିତି ମୃଗ ବାଳ ଗୋଟିଏ ଛୋଟିଆ ମୃଗଟିଏ, ତାକୁ ମନରେ ଭାରି ଶ୍ରଦ୍ଧା କଲେ। ଏହି ଆସକ୍ତିରୁ ତାଙ୍କର ଭଜନ ଧ୍ୟାନ ଆଜି ମଧ୍ୟ ଖଣ୍ଡିତ ହେଲା। କାରଣ ବଣକୁ ଗଲେ କିନ୍ତୁ ଗୋଟିଏ ମୃଗ, ଛୋଟିଆ ମୃଗ, ବାଳକ ମୃଗ କୁ ଯେତେବେଳେ ଦେଖିଲେ, ତା ପାଖରେ ସ୍ନେହ ଶ୍ରଦ୍ଧା ବଢ଼ିଗଲା। ଏ ପାଖରେ କ'ଣ ହେଲା ନା ଧ୍ୟାନରୁ ତାଙ୍କର ମନ ବିଚ୍ୟୁତି ହେଲା, ଖଣ୍ଡିତ ହେଲା। ତେଣୁ ତାଙ୍କୁ ମୃଗ ଯୋନିରେ ପୁଣି ଜନ୍ମ ନେବାକୁ ପଡ଼ିଲା। ଘରେ କାହାକୁ ରଖିପାର, କିନ୍ତୁ ମନରେ କାହାକୁ ରଖ ନାହିଁ। ମନରେ କାହାକୁ ବସାଇଲେ ପ୍ରଭୁ ଭଜନରେ ବାଧା ସୃଷ୍ଟି ହେବ। ତେଣୁ ଜଗତରେ କୌଣସି ପଦାର୍ଥ ଏତେ ସ୍ନେହ କର ନାହିଁ ଯେଉଁ ସ୍ନେହ ତୁମ ପ୍ରଭୁ ଭକ୍ତିରେ ବାଧା ଦେବେ, ସେପରି ସ୍ନେହ କର ନାହିଁ। ଭରତଙ୍କ ମନରେ ମୃଗବାଳକ ପ୍ରତି ଆସକ୍ତି ଜନ୍ମିଲା। ସୁନ୍ଦର ଭାବରେ ଆମେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଏ ହେଉଛି ବାଟମଙ୍ଗଳାଙ୍କର ମନ୍ଦିର ଦେଖାଯାଉଛି। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ତେବେ ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଆମ ସଂସ୍କୃତିରେ। ଆମେ ଏକଥା ମଧ୍ୟ ବାରମ୍ବାର ଆଲୋଚନା କରିଛେ। ତେଣୁ କୁହାଯାଇଛି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ। ମଙ୍ଗଳମୟୀ ମା ନା ହେଉଛି ମଙ୍ଗଳା। ଅନେକ ମଙ୍ଗଳାଙ୍କର ପୂଜା ଆମେ ବିବିଧ ସ୍ଥାନରେ ଦେଖିଥାଏ। କାରଣ ସର୍ବମଙ୍ଗଳା, ବାଟମଙ୍ଗଳା, ଘାଟ ମଙ୍ଗଳା, ପନ୍ଥା ମଙ୍ଗଳା, ଏଇଭଳି ଭାବରେ ସବୁ ମଙ୍ଗଳାଙ୍କର ଉପାସନା ରହିଛି। ସେ ହେଉଛନ୍ତି ମା ମଙ୍ଗଳମୟୀ। ଯିଏ ମଙ୍ଗଳ ପ୍ରଦାନ କରନ୍ତି ତାଙ୍କ ନାଁ ହେଲା ମଙ୍ଗଳା। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆମର ଗୋଟିଏ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ସବୁ କରାଯାଏ, ସେତେବେଳେ ଗ୍ରାମ ଦେବତୀମାନଙ୍କୁ ହେଉଛନ୍ତି ଗୋଟିଏ ଯାଇ ସୁନ୍ଦର ଭାବରେ ମା ମାନେ ମଧ୍ୟ ତାଙ୍କୁ ମଙ୍ଗୁଳା କରିଥାନ୍ତି। କାରଣ ତାଙ୍କ ପାଖରୁ ମଙ୍ଗଳ ଭିକ୍ଷା କରିଥାନ୍ତି, କାର୍ଯ୍ୟଟି କେମିତି ମଙ୍ଗଳରେ ସମ୍ପାଦନ ହେବ। ଏଥିପାଇଁ ବିଭିନ୍ନ ସ୍ଥାନରେ ଦେବୀଙ୍କର ଅନ୍ୟାନ୍ୟ ସବୁ ବିବିଧ ନାଁ ରହିଛି। କେଉଁଠି ଗ୍ରାମ ଦେବତୀ, ଦୁର୍ଗା, ଦୁର୍ଗତି ନାଶିନୀ, ମା ଭଗବତୀ, ଅନେକ ମାଙ୍କର ତ ନାଁ ଅଛି। ତେବେ ଆଜି ଯେଉଁ ଆମେ ଦେଖୁଛେ ମାଙ୍କର ସେଇ ଅପୂର୍ବ ପ୍ରକାରର ହେଉଛନ୍ତି ମନ୍ଦିରଟି, ଯାହାକି ବାଟ ମଙ୍ଗଳାଙ୍କର ମନ୍ଦିର, ନିଶ୍ଚିତ ଭାବରେ ପବିତ୍ର ମନ୍ଦିର। କାରଣ ଏ ପବିତ୍ର ମନ୍ଦିର ବାଟ ମଙ୍ଗଳାଙ୍କର। ଆଉ ଗୋଟିଏ ପଟେ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଭଗବାନ ପତିତ ପାବନଙ୍କର ଦର୍ଶନ, ବାଟ ମଙ୍ଗଳା ଦେବୀଙ୍କର ଦର୍ଶନ, ଏ ଦୁଇଟା ମଧ୍ୟ ଆମେ କରୁଛେ। ତା ଭିତରେ ଭରତଙ୍କର କଥା, ଋଷଭଦେବଙ୍କର ପୁତ୍ର ଭରତ ଯେତେବେଳେ ବୈରାଗ୍ୟ ଭାବ ଆସିଲା, ସବୁ ମାୟାକୁ କାଟି ବଣକୁ ଆସିଛନ୍ତି। ବଣରେ ପହଞ୍ଚି ଗୋଟିଏ ମୃଗ ଶାବକ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ବଢ଼ିବାରୁ ଶେଷକୁ ତାଙ୍କୁ ପୁଣି ମୃଗ ଯୋନିରେ ଜନ୍ମ ହେବାକୁ ପଡ଼ିଲା। ତେଣୁ ସେଥିପାଇଁ କୁହାଯାଇଛି ଯେ ଘରେ ଆପଣ କାହାକୁ ରଖିପାରନ୍ତି, କିନ୍ତୁ ମନରେ କାହାକୁ ରଖନ୍ତୁ ନାହିଁ। ମନରେ କାହାକୁ ବସେଇଲେ ପ୍ରଭୁ ଭଜନରେ ବାଧା ସୃଷ୍ଟି ହେବ। ଜଗତରେ କୌଣସି ପଦାର୍ଥକୁ ଏତେ ସ୍ନେହ କର ନାହିଁ ଯେଉଁ ସ୍ନେହ ତୁମ ପ୍ରଭୁ ଭକ୍ତିରେ ବାଧା ଦେବ, ସେପରି ସ୍ନେହ କର ନାହିଁ। ତେଣୁ ଭରତଙ୍କ ମନରେ ମୃଗବାଳକ ପ୍ରତି ଆସକ୍ତି ଜନ୍ମିଲା। ସେଥିପାଇଁ ବିଶ୍ୱାସେ ଜାନ୍ତେ ଯୋଗୀ ଜନ, ନୀତି ତାଙ୍କର ନିଜ ମନ। କାମାଦି ଶତ୍ରୁମାନଙ୍କର ଛିଦ୍ରକୁ ଦିଏ ଆତ୍ମା ଠାର। ତେଣୁ ଏହା ତାଙ୍କ ପୂର୍ବ ଜନ୍ମର କାରଣ ହେଲା। ସଂକଳ୍ପ ବା ବାସନା ପୂର୍ବ ଜନ୍ମର କାରଣ ହୁଏ। ମନ ଅନ୍ୟ ବସ୍ତୁରେ ପ୍ରବେଶ କଲେ ମନମୋହନ ତୁମକୁ ଛାଡ଼ି ଚାଲିଯିବ। କାରଣ ମନ ଯଦି ଅଲଗା ଆଡ଼େ ପ୍ରବେଶ କଲା, ତାହେଲେ ମନମୋହନ ଛାଡ଼ିଯିବ। ଆଉ କ'ଣ ଭଗବାନ ମଦନ ମୋହନ ସେ ହେଉଛନ୍ତି ଆମକୁ ରଖିବେ କି ପାଖରେ? ସେ ଛାଡ଼ିକି ପଳେଇବେ। ତାଙ୍କ ନାଁ ସେଥିପାଇଁ ମନମୋହନ। ସଂସାରରେ ନୌକା ପରି ରହିବାକୁ ହେବ। ନୌକା ପାଣିରେ ରହିଲେ ନଦୀ ପାର କରିଦେବ। ନୌକା ଭିତରେ ପାଣି ପଶିଗଲେ ତାହା ବୁଡ଼ିଯିବ। ଅନ୍ୟକୁ ପାର କରିବାର ପ୍ରଶ୍ନ ଉଠିବ ନାହିଁ। ସଂସାରରେ ତୁମେ ରୁହ, ସଂସାର ତୁମ ଭିତରେ ନ ରହୁ। ନିର୍ଲିପ୍ତ ଭାବରେ ସଂସାରରେ ରୁହ। ଶରୀର ଏକ ନୌକା, ସଂସାର ଏକ ସମୁଦ୍ର, ବିଷୟ ହେଉଛି ଜଳ। ତେଣୁ ଏ ବିଷୟ ଚିନ୍ତନ କଲେ ଆତ୍ମଶକ୍ତି ନଷ୍ଟ ହୁଏ। ମମତା ବନ୍ଧନକର୍ତ୍ତା। ମନ ମଲେ ମୁକ୍ତି ମିଳେ। କାରଣ ଇଏ ମନ ଯେତେବେଳେ ମରିବ, ସେତେବେଳେ ମୁକ୍ତି ମିଳିବ। ବନ୍ଧନର କାରଣ ହେଉଛି ମନ, ଆତ୍ମା ନୁହଁ। ଆତ୍ମା ହେଉଛି ନିତ୍ୟ ମୁକ୍ତ। ଗୃହରେ ସାବଧାନ ହୋଇ ରୁହ। ଗୃହ ତ୍ୟାଗ କରିବାର ଆବଶ୍ୟକତା ନାହିଁ। ଗୃହରେ ଯଦି ଆମେ ଠିକ୍ ବିହିତ କର୍ମ ଭିତରେ ରହିବା, ତେବେ ଘର ଛାଡ଼ିବା ମଧ୍ୟ ଆବଶ୍ୟକତା ନାହିଁ। ଘରେ ରହିକିରି ମଧ୍ୟ ଧର୍ମ କରିହେବ, ମୁକ୍ତି ମିଳିପାରିବ, ସବୁ ହେଇପାରିବ। ପ୍ରତିକୂଳ ପରିସ୍ଥିତିରେ ପ୍ରହ୍ଲାଦ ଘରେ ରହି ଭଜନ କରି ସେ ମଧ୍ୟ ହେଉଛନ୍ତି ଭଜନରୁ ସିଦ୍ଧିତ୍ୱ ପ୍ରାପ୍ତି ପାଇପାରିଲେ। କିନ୍ତୁ ବଣରେ ଭରତ ମୃଗବାଳକ ପ୍ରତି ଆସକ୍ତ ହୋଇ ଭଜନ କରିପାରିଲେ। ପ୍ରତିକୂଳ ବାତାବରଣରେ କିପରି ଭଜନ କରି ହୁଏ, ସେ କଥା ପ୍ରହ୍ଲାଦ ଜଗତକୁ ଶିଖେଇଛନ୍ତି। ଅନୁକୂଳ ବାତାବରଣରେ ଅସାବଧାନ ହେଲେ କିପରି ଭଜନ କରି ହୁଏ ନାହିଁ, ତାହା ଭରତ ଜଗତକୁ ଶିଖେଇଛନ୍ତି। ତେଣୁ ଭରତ ଚିନ୍ତା କରିଥିଲେ, ମୁଁ ଏକାନ୍ତରେ ବସି ଈଶ୍ୱରଙ୍କର ଆରାଧନା କରିବି। ତେଣୁ ସେ ନେପାଳର ଗଣ୍ଡୁକୀ ନଦୀ କୂଳରେ ଆଦିତ୍ୟ ନାରାୟଣଙ୍କର ଆରାଧନା କଲେ। ତେଣୁ ଭଗବାନ ସେଇ ଗଣ୍ଡୁକୀ ନଦୀ କୂଳରେ ଆଦିତ୍ୟ ନାରାୟଣଙ୍କର ଉପାସନା କରିଛନ୍ତି ଭରତ। ତେବେ ଆମେ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛୁ। ମାଙ୍କର ଉର୍ଦ୍ଧ୍ୱ ଦେଶରେ ଟୋପାଟିଏ ସିନ୍ଦୁର ଲାଗିଛି। କ'ଣ ସେ ଦେଖାଯାଉଛି? ମା ଅତୀବ ଚମତ୍କାର ସୁନ୍ଦର ନା? କ'ଣ ଦେଖାଯାଉଛି ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି? କହିଲା, ବହନ୍ତି ସିନ୍ଦୁରଂ ପ୍ରବଳ କବରୀ ଭାରତିମିର। ଶାସ୍ତ୍ରକାର କହିଲେ ଯେ ବହନ୍ତି ସିନ୍ଦୁରଂ ପ୍ରବଳ କବରୀ ଭାରତିମିର ଦ୍ୱିଷାଂ ବୃନ୍दैर्ବନ୍ଦେ କୃତମିବ ନବୀନାର୍କ କିରଣମ୍। ବଡ଼ ସୁନ୍ଦର କଥା ଏଠି ଶାସ୍ତ୍ରକାର କହିଲେ। କ'ଣ ନା ମା ଘନ କବରୀ ଭାର, ମାଙ୍କର ଯେଉଁ ଘନ କେଶ ମସ୍ତକରେ ଅଛନ୍ତି, ତା ରୂପକୁ ସେ ଯେଉଁ କେଶ ମଧ୍ୟରେ ପ୍ରବଳ ଯେଉଁ କେଶର କଳାର ଅନ୍ଧକାର ମଧ୍ୟରେ ଶତ୍ରୁଗଣଙ୍କ ଦ୍ୱାରା ବନ୍ଦୀକୃତ ନୂତନ ସୂର୍ଯ୍ୟ କିରଣ ଭଳି ପ୍ରଭାସିତ ହେଉଥିବା ସିନ୍ଦୁରକୁ ବହନ କରୁଥିବା ତୁମର ସୀମନ୍ତ ମାର୍ଗ ଆମ୍ଭମାନଙ୍କର ମଙ୍ଗଳ ପ୍ରଦାନ ସମ୍ପାଦନ କରୁ। କାରଣ ସେ ଯେଉଁ ଘନ କେଶ ମାଙ୍କର ରହିଲା ମସ୍ତକରେ, ସେ ଘନ କେଶ ମଧ୍ୟରେ ଯେଉଁ ସୀମନ୍ତରେ ମା ଯେଉଁ ସିନ୍ଦୁରମୟ ଲଗେଇଛନ୍ତି, ଯାହା ଆଗର ହେଉଛନ୍ତି ମସ୍ତକରେ ମଧ୍ୟ ସେଇ ସିନ୍ଦୁର ଶୋଭା ପାଉଛି ମାଙ୍କର। ସତେ କି ଅନ୍ଧକାର ମଧ୍ୟରେ ସେ ସିନ୍ଦୁର ସୂର୍ଯ୍ୟ କିରଣ ସ୍ୱରୂପରେ ଆମକୁ ହେଉଛନ୍ତି ଉଦ୍ଭାସିତ ହେଇ ମାଙ୍କର ଶକ୍ତି ପ୍ରଦାନ କରୁଛି। ଏଇ କଥା କହୁଛନ୍ତି। ବୋଲେ ଦ୍ୱିଷାಂ ବୃନ୍दैର୍ବନ୍ଦୀ କୃତମିବ ନବୀନାର୍କ କିରଣମ୍। ସତେ କି ସୂର୍ଯ୍ୟ ଉଦୟକାଳୀନ କିରଣ ଭଳି ମାଙ୍କର ସେ ସିନ୍ଦୁର ଆମକୁ ଶକ୍ତି ପ୍ରଦାନ କରୁଛି। ଆଉ କ'ଣ ନା ତନୋତୁ କ୍ଷମ ନସ୍ତବ ବଦନ ସୌନ୍ଦର୍ଯ୍ୟ ଲହରୀ ପରିବାହ ସ୍ରୋତ ସରଣୀରିବ ସୀମନ୍ତ ସରଣୀ। ତେଣୁ ସେଇ ଯେଉଁ ହେଉଛନ୍ତି ଘନ କେଶ ମଧ୍ୟରେ ମାଙ୍କର ସିନ୍ଦୁର, ଯିଏକି ସୂର୍ଯ୍ୟ କିରଣ ପରି ପ୍ରଭାସିତ ହେଉଥିବା ସିନ୍ଦୁରକୁ ବହନ କରୁଥିବା ତୁମର ମା ସୀମନ୍ତ ମାର୍ଗ ଆମ୍ଭମାନଙ୍କର ମଙ୍ଗଳ ସମ୍ପାଦନ କରୁ। ଯେଉଁ ସୀମନ୍ତ ପଥ ତୁମ ମୁଖମଣ୍ଡଳରେ ଉଦ୍ବେଳିତ ସୌନ୍ଦର୍ଯ୍ୟର ପରିବାହ ସ୍ରୋତର ମାର୍ଗ ପରି ପ୍ରବାହିତ ହେଉଛି। କାରଣ ଆପଣମାନେ ଦେଖିବେ, ଯେତେବେଳେ ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗାନ୍ତି କେଉଁଠୁ ନା ହେଉଛନ୍ତି ମସ୍ତକର ସେଇ ଶୀର୍ଷ କେଶ ଠାରୁ ସୀମନ୍ତ ପର୍ଯ୍ୟନ୍ତ ତାକୁ ସିନ୍ଦୁର ଲଗାଯାଏ ଏବଂ ତଳେ ହେଉଛି ଟୋପାଟି ଥାଏ। ତେଣୁ ସତେ କି ସେ ସୀମନ୍ତ ମାର୍ଗ ଦେଇ ସୂର୍ଯ୍ୟ କିରଣ ଘନ ଅନ୍ଧକାର ଭିତରୁ ସୂର୍ଯ୍ୟ ଆସି ମାଙ୍କର ମସ୍ତକରେ ଯେଉଁ ସିନ୍ଦୁରର ଟୋପାଟି ଦେଖାଯାଉଛି, ତାହା ଆମମାନଙ୍କୁ ଶକ୍ତି ପ୍ରଦାନ କରୁଛି। ଗୋଟିଏ ଶକ୍ତିର ସ୍ରୋତ ସତେ କି ସାରା ଜଗତକୁ ମା ପ୍ରଦାନ କରୁଛନ୍ତି, ଦୟାର ସ୍ରୋତ ପ୍ରଦାନ କରୁଛନ୍ତି। ଏଇଭଳି ଭାବରେ ମାଙ୍କର ମୁଖମଣ୍ଡଳଟି ଦେଖାଯାଉଛି। ତେଣୁ ସେଥିପାଇଁ ମା ହେଉଛନ୍ତି ସର୍ବାପେକ୍ଷା ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ବିଶେଷ ଭାବରେ ଆପଣମାନେ ଯାହା ଶୁଣୁଛନ୍ତି, ଭରତଙ୍କର କଥା ଆମେ ମଧ୍ୟ ଆଜି ଆଲୋଚନା କରୁଥିଲେ। ତେଣୁ ଯେଉଁ ଭରତ କି ଏକାନ୍ତରେ ବସି ପୁନର୍ବାର ପୁଣି କ'ଣ କଲେ ନା ଭରତ ଜଗତକୁ ଶିଖାଇଛନ୍ତି। ଭରତ ଚିନ୍ତା କରିଥିଲେ ମୁଁ ଏକାନ୍ତରେ ବସି ଈଶ୍ୱରଙ୍କର ଆରାଧନା କରିବି। ସେ ନେପାଳର ଗଣ୍ଡୁକୀ ନଦୀ କୂଳରେ ଆଦିତ୍ୟ ନାରାୟଣଙ୍କର ତାପରେ ଆରାଧନା କଲେ। ତେଣୁ ଭଗବାନଙ୍କୁ ହେଉଛନ୍ତି ସ୍ତୁତି କରୁଛନ୍ତି, ହେ ପରମ ବ୍ରହ୍ମ ତୁ ସବିତା। କାରଣ ସୂର୍ଯ୍ୟ ହେଉଛନ୍ତି ଯିଏକି ସକଳ ଶକ୍ତିର ଆଧାର, ଭଗବାନ ସୂର୍ଯ୍ୟ ନାରାୟଣ ତାଙ୍କୁ ହେଉଛନ୍ତି ସ୍ତୁତି କଲେ। ନିଖିଳ କର୍ମ ଫଳଦାତା, ଇଚ୍ଛା ମାତ୍ରକେ ସୃଷ୍ଟି କରୁ ସକଳ ଜୀବେ ପ୍ରତିପାଦ। କାରଣ ଭଗବାନ ସୂର୍ଯ୍ୟ ନାରାୟଣ ପଞ୍ଚଦେବତା ମଧ୍ୟରେ ଭଗବାନ ସୂର୍ଯ୍ୟଙ୍କର ଉପାସନା ହେଉଛି ଗୋଟିଏ ଶ୍ରେଷ୍ଠ ଉପାସନା। ମା ପୁନର୍ବାର ମଧ୍ୟ ସେଇ ଭଗବତୀ ମା ବାଟମଙ୍ଗଳା ମଧ୍ୟ ଦର୍ଶନ ଦେଉଛନ୍ତି। ଭରତ ଏ ପାଖରେ ସ୍ତୁତି କରୁଛନ୍ତି ଯେ ତୋ ତେଜେ ସର୍ବ ବୁଦ୍ଧି ସ୍ଫୁରେ ଶରଣ ଗଲି ତୋ ପୟରେ, ସେ ପରାତ୍ପର ବ୍ରହ୍ମରୂପ ତାଙ୍କୁ ଚିନ୍ତଇ ନିତ୍ୟ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଉପାସନା ସେଠି ସିଏ କରିଛନ୍ତି। ଗଣ୍ଡୁକୀ ନଦୀ କୂଳରେ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ମାଙ୍କର ଏ ପାଖରେ ଆମେ ଦର୍ଶନ କରୁଛେ ଭଗବତୀ ଦେବୀ ବାଟମଙ୍ଗଳା। ସେ ବାଟମଙ୍ଗଳା ଗୋଟେ ପଟେ, ପତିତ ପାବନ ନାରାୟଣ ଆଉ ଗୋଟିଏ ପଟେ। ମାଙ୍କର ଦର୍ଶନ ଆମେ ଅତୀବ ଚମତ୍କାର। ଆଉ କ'ଣ ନା ହେଉଛନ୍ତି ଭଗବତୀଙ୍କର ମୁଖକାନ୍ତି ଆହୁରି କେମିତି ଦେଖାଯାଉଛି ଆପଣମାନେ ଦେଖୁଛନ୍ତି। ଭଗବତୀ ବଡ଼ ସୁନ୍ଦର ଭାବରେ ବିବିଧ ପ୍ରକାର ପୁଷ୍ପ ବିମଣ୍ଡିତ ହୋଇ ଅତୀବ ଚମତ୍କାର ଭାବରେ ମା ଉଦ୍ଭାସିତ ହେଉଛନ୍ତି। ତେଣୁ ଶାସ୍ତ୍ରକାର କହିଲେ ଓରାଳୈ ଶୋଭାବ୍ୟା ଦଳିକଲଭସ ଶ୍ରୀଭୀର ଅଳକୈଃ ପରିତଂ ତେ ବକତରଂ ପରିହସତି ପଙ୍କେରୁହରୁଚିಂ ତରସ୍ମେରେ ଯସ୍ମିନ୍ ଦଶନ ରୁଚି କିଞ୍ଜଳପରୁଚିରେ ସୁଗନ୍ଧୌ ମାଦ୍ୟନ୍ତି ସ୍ମରଃ ଦହନ ଚକ୍ଷୁର୍ମଧୁଲିହ। ଏ ଶ୍ଲୋକଟିରେ ଶାସ୍ତ୍ରକାର କହିଲେ ତୁମର ମୁଖମଣ୍ଡଳ ମା ଓରାଳେଇ ଶୋଭାବ୍ୟା ଦଳି କଲଭସ ଶ୍ରୀ ଭିରଳକେହି, ଅର୍ଥାତ ତୁମର ମୁଖମଣ୍ଡଳ ସ୍ୱଭାବତ କୁଟିଳ, ଭ୍ରମର ଶାବକ ପରି ସମାନ କାନ୍ତି ଯୁକ୍ତ, ଚୂର୍ଣ୍ଣ କୁନ୍ତଳମାନଙ୍କ ଦ୍ୱାରା ପରିବ୍ୟାପ୍ତ ହୋଇ ପଦ୍ମର ଶୋଭାକୁ ପରିହାସ କରୁଛି। କାରଣ ପରିହସତି ପଙ୍କେ ରୁହ ରୁଚିମ୍, ମନ୍ଦହାସ୍ୟ ଦ୍ୱାରା ଦରସ୍ମେରେ ଯଶମିନି ଦଶନ ରୁଚି କି ଜଳପ ରୁଚିରେ କୁହାଯାଇଛି। ମା ମନ୍ଦହାସ୍ୟ ଯୁକ୍ତ, ଅତଏବ ଦନ୍ତପଙ୍କ୍ତିର କାନ୍ତି ଦ୍ୱାରା କେଶର ପୁଞ୍ଜରେ ଶୋଭିତ ହେବା ପରି ମନେ ହେଉଥିବା ସୁଗନ୍ଧଯୁକ୍ତ ଯେଉଁ ମୁଖପଦ୍ମରେ କନ୍ଦର୍ପ ଦହନକାରୀ ଶିବଙ୍କର ଚକ୍ଷୁରୂପକ ମଧୁକର ବୃନ୍ଦ ଉନ୍ମତ୍ତ ହୋଇ ପତିତ ହେଉଛନ୍ତି। ଏଇ କଥାଟି ମାଙ୍କର ସେଇ ମୁଖାରବିନ୍ଦରେ ସନ୍ଦର୍ଶିତ ହେଉଛି। ଚମତ୍କାର ସମୟ। ନିଶ୍ଚିତ ଭାବରେ ଭଗବତୀଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ, କାରଣ ଭଗବତୀ ହେଉଛନ୍ତି ସର୍ବକଲ୍ୟାଣମୟୀ। ନିଶ୍ଚିତ ଭାବରେ ଘଣ୍ଟି ବି ଦେଖାଯାଉଛି ଦୁଇ ପାର୍ଶ୍ୱରେ, ଯିଏକି ଉପଶକ୍ତିମାନେ ଅଛନ୍ତି। ବେଢ଼ା ଭିତରେ ଦଶ ମହାବିଦ୍ୟା ମଧ୍ୟ ପ୍ରପୂଜିତା। ବିଶେଷ ଭାବରେ ମାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ପ୍ରତ୍ୟେକ ଦିନ ଭକ୍ତମାନେ ପହଞ୍ଚିଥାନ୍ତି। ତାର କାରଣ ହେଉଛି, ଯେହେତୁ ଶ୍ରୀକ୍ଷେତ୍ରକୁ ଆସିବାର ମାର୍ଗରେ ମା ଭଗବତୀ ବାଟ ମଙ୍ଗଳା ସେଇ ବାଟରେ ଦେଖା ଦେଇଥାନ୍ତି। ତେଣୁ ଗାଡ଼ି ମଟର ଭଲ ମନ୍ଦରେ ଯେଉଁମାନେ ଆସନ୍ତି, ସେମାନେ ଯଦି ଓହ୍ଲେଇ ଦର୍ଶନ କିଏ କରୁଛନ୍ତି କରନ୍ତି। ଅନ୍ୟତ୍ର ମଧ୍ୟ ଅନେକ ବ୍ୟକ୍ତିମାନେ ଦର୍ଶନ ଓହ୍ଲେଇ ନ ଓହ୍ଲେଇଲେ ମଧ୍ୟ ସେ ଗାଡ଼ି ମଟରରେ ଥାଇ ବି ମାଙ୍କୁ ପ୍ରଣାମ କରି ଭକ୍ତିପୂତ ଭାବରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରନ୍ତି। ତେଣୁ ଆମେ ସେଇ କଥାଟି ଆଲୋଚନା କରୁଥିଲେ। ତେବେ ଈଶ୍ୱରଙ୍କର ବ୍ୟତୀତ ଅନ୍ୟ କାହାର ସଙ୍ଗ ଭଜନରେ ବିକ୍ଷେପ କରେ। ତପ କରିବ ତ ଏକା ତପ କର। କାରଣ ତପ କରିବା ସମୟରେ ଯଦି ଆପଣ କହିବେ ସିଏ ଇଏ ଆମେ ମିଶିକରି ଗୋଟେ ତପ କରିବା, କେତେ ଜଣ ଗଲେ ହଁ ଗୋଟେ ଜାଗାରେ ତପ, ସେଇଟା ହେବନି। ତପଟା ହେଉଛି ନିଜର ଯାହାକି ଏକାନ୍ତର କଥା। ସବୁବେଳେ ଚିନ୍ତା କର, ମୋ ସହିତ ଭଗବାନ ଅଛନ୍ତି। ଏ ହେଉଛି ପ୍ରଧାନ କଥା। କାରଣ ଯଦି ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚିନ୍ତା କରିବା ମୋ ସହିତ ଭଗବାନ ଅଛନ୍ତି, ତେବେ ଆଉ ଆମକୁ କୌଣସି ପ୍ରକାରର ହେଉଛନ୍ତି କେବେ ହେଲେ ଦୁର୍ବଳ ଆସିବ ନାହିଁ, କାରଣ ଭଗବାନ ମୋ ସହିତ ଅଛନ୍ତି। ତେଣୁ ଭରତ ଭୋର 4ଟା ବେଳେ ଗଣ୍ଡକୀ ନଦୀରେ ସ୍ନାନ କରୁଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି କଟି ପର୍ଯ୍ୟନ୍ତ ଜଳରେ ରହି ସୂର୍ଯ୍ୟ ନାରାୟଣଙ୍କ ଧ୍ୟାନ ଓ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରୁଥିଲେ। କାରଣ ବିଶେଷ ଭାବରେ ଆପଣମାନେ ଦେଖିବେ, ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବାର ବିଧି ଅଛି। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସୂର୍ଯ୍ୟ ନାରାୟଣଙ୍କ କୃପାରୁ ବୁଦ୍ଧି ଉଜ୍ଜଳ ହୁଏ, ତେଣୁ ତାଙ୍କର ପୂଜା କରିବା ଉଚିତ। ସୂର୍ଯ୍ୟ ନାରାୟଣଙ୍କ ଦ୍ୱାରା ତାଙ୍କର ଯେଉଁ କୃପା ହେଲେ ବୁଦ୍ଧି ଉଜ୍ଜଳ ହେବ, କାରଣ ବୁଦ୍ଧି ରୂପା ଶାରଦା, ଭଗବତୀ ଶାରଦା ହେଉଛନ୍ତି ବୁଦ୍ଧି ରୂପା। ସେ କ'ଣ କରନ୍ତି ନା, ସୂର୍ଯ୍ୟନାରାୟଣଙ୍କ କୃପାରେ ବୁଦ୍ଧି ଜାଗ୍ରତ ହେଲେ ଭଗବତୀ ବୁଦ୍ଧି ପ୍ରଦାନ କରନ୍ତି। ତେଣୁ ସୂର୍ଯ୍ୟନାରାୟଣ ଜଗତକୁ ପ୍ରକାଶ ଦାନ କରନ୍ତି। କାରଣ ସୂର୍ଯ୍ୟନାରାୟଣ ପ୍ରକାଶ ହେଇଗଲେ ଜଗତ ପ୍ରକାଶିତ ଦେଖାଯାଏ, ପ୍ରକାଶିତ ହେଇଯାଏ। ସେ ଉଦୟ ନହେଲେ ଜଗତରେ ପ୍ରଳୟ ହୁଏ। କାରଣ ଯଦି ସୂର୍ଯ୍ୟ ବୁଡ଼ିକିରି ସେମିତି ରହିଯିବେ ଅନ୍ଧକାରରେ, ତାହେଲେ ସୃଷ୍ଟି ପ୍ରଳୟ ହେଇଯିବ, ରହିବ ନାହିଁ। ତେଣୁ ସମସ୍ତ ସ୍ଥାବର ଜଙ୍ଗମଙ୍କ ଆତ୍ମା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ପରମାତ୍ମାଙ୍କର ସାକାର ସ୍ୱରୂପ, କାରଣ ଭଗବାନ ପରମାତ୍ମାଙ୍କର ସାକାର ସ୍ୱରୂପ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ, ଚନ୍ଦ୍ର, ସମୁଦ୍ର ଈଶ୍ୱରଙ୍କ ଆଜ୍ଞାକୁ ଉଲ୍ଲଂଘନ କରନ୍ତି ନାହିଁ। ଭରତ ପ୍ରାର୍ଥନା କଲେ, ହେ ସୂର୍ଯ୍ୟଦେବ, ମୋ ବୁଦ୍ଧିକୁ ଉଜ୍ଜଳ କରନ୍ତୁ, ମୋ ମନକୁ ଉତ୍ତମ ମାର୍ଗରେ ପରିଚାଳିତ କରନ୍ତୁ। ତେଣୁ ଏଠି ଶ୍ରୀମଦ୍ ଭାଗବତାକାର ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଛନ୍ତି। ଶୁକଦେବ କହିଲେ, ହେ ରାଜନ, ଭରତ ଶ୍ରୀକୃଷ୍ଣଙ୍କର ମାନସୀ ସେବା କରିବାରେ ଲାଗିଲେ। ଆଗରୁ ପ୍ରତ୍ୟକ୍ଷ ସେବା ଅନେକ କରିଥିଲେ, ଏବେ ମାନସୀ ସେବା କଲେ। ତେଣୁ ମାନସୀ ସେବା ସହଜ ନୁହେଁ, ମନରେ ଅଧିକ ପାପ ହୁଏ। କାରଣ ଆକ୍ଷରିକ ପାପ ଅପେକ୍ଷା ମନ ଭିତରେ ବହୁତ ପାପ ହେଇଥାଏ। ଈଶ୍ୱରଙ୍କ ଠାରେ ମନରେ ତନ୍ମୟ ହେବା ମାନସୀ ସେବା। ମାନସୀ ସେବାରେ ପଇସା ଖର୍ଚ୍ଚ ହୁଏ ନାହିଁ। ମନରେ ଚିନ୍ତନ କର, ଭଗବାନଙ୍କୁ ସ୍ନାନ କରାଅ, ବସ୍ତ୍ର ପିନ୍ଧାଅ, ପୂଜା କର, ଭୋଗ ଲଗାଅ, ଭଗବାନଙ୍କୁ ଭୋଜନ କରାଅ, ଏସବୁ ହେଉଛି ମନରେ କର। ପ୍ରାତଃକାଳରେ ମନରେ ଭାବନା କର ଯେ ମୁଁ ଯମୁନାରୁ ଜଳ ଆଣିଲି, ପ୍ରଭୁଙ୍କୁ ସ୍ନାନ କରାଉଛି, କହ୍ନେଇ ପାଇଁ ପୀତାମ୍ବର ଚାହୁଁଛନ୍ତି, ଯେହେତୁ ପିନ୍ଧିବେ ମହାପ୍ରଭୁ ପୀତାମ୍ବର ପିନ୍ଧଉଛି, ତେଣୁ ସେଇ ଭାବନାରେ ଭଗବାନ ପୀତାମ୍ବରଙ୍କୁ ପୀତାମ୍ବର ପିନ୍ଧେଇ ଦେଉଛି। ଶୃଙ୍ଗାରରେ ତନ୍ମୟତା ଆସିଲେ ବ୍ରହ୍ମାନନ୍ଦ ମିଳେ। ତେଣୁ ସେ ଭଗବାନ ରସରାସ ରସିକେନ୍ଦ୍ର ମୌଳି କହ୍ନେଇକୁ ନୈବେଦ୍ୟ ଦେଇ ଭାବ କହ୍ନେଇ ପ୍ରାସନ୍ନ କଲେ ବୋଲି ମଧ୍ୟ ଯେତେବେଳେ ମନ ଭିତରେ ଆସିବ, ସେତେବେଳେ ଇଏ ହେଉଛନ୍ତି ମାନସ ପୂଜାର କଥା। ପୁଣି ଆରତି କରି କ୍ଷମା ପ୍ରାର୍ଥନା ମଧ୍ୟ କରାଯାଏ। ପ୍ରତିଦିନ ପ୍ରେମରେ ମାନସ ସେବା କର। 12 ବର୍ଷ ମାନସ ସେବା କଲେ, 12 ବର୍ଷ ନିୟମ ପୂର୍ବକ ସତକର୍ମ କଲେ ଈଶ୍ୱରଙ୍କର ଦର୍ଶନ ମିଳେ। ଭରତ ମାନସ ସେବା କରି ତନ୍ମୟ ହୋଇଗଲେ। ସେ ସେବା କରି କରି ଥକିଗଲେ, ଧ୍ୟାନ ଓ କୀର୍ତ୍ତନରେ ଲାଗିଯାଆନ୍ତି। ପ୍ରଭୁଙ୍କ ପଛରେ ଯିଏ ଧାଏଁ ମାୟା ତାକୁ ଭୟଭୀତ କରେ। ସାଂସାରିକ ବିଷୟରେ ଯିଏ ପଶିଯାଇଛି ମାୟା ତାକୁ ଭୟଭୀତ କରିପାରେ ନାହିଁ। ତେଣୁ ସେ ଭାବେ ଯିଏ ମରିଛି ତାକୁ କ'ଣ ବା ମାରିବା। ମାୟା ପ୍ରବାହରେ ଯିଏ ଭାସିଯାଏ ତାକୁ ମାୟା ବାଧା ରୂପ ହୁଏ ନାହିଁ। ମାୟାର ଗତି ବଡ଼ ବିଚିତ୍ର। ତେଣୁ ଏ ସଂସାର ଇଏ ହେଉଛନ୍ତି ଗୋଟିଏ ମାୟାର ସ୍ଥାନ। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଶରଣାପନ୍ନ ପ୍ରତ୍ୟେକ ମୁହୂର୍ତ୍ତରେ ହେଲେ, ପ୍ରଭୁଙ୍କର ପଦାରବିନ୍ଦକୁ ଲୟ କଲେ ଆମର ନିଶ୍ଚିତ କଲ୍ୟାଣ ହେବ। ତେବେ ଆମେ ତ ହେଉଛନ୍ତି ଭରତଙ୍କର କଥା। ଭରତ ଯେତେବେଳେ ସୂର୍ଯ୍ୟ ନାରାୟଣଙ୍କ ଯେକୌଣସି ଦେବତାଙ୍କର ଉପାସନା, କାରଣ ସେ ଭଗବାନ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ଭିନ୍ନାଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍କାର। ଗଣେଶଙ୍କର ପୂଜା କରନ୍ତୁ, ନାରାୟଣଙ୍କର ଆରାଧନା କରନ୍ତୁ, ରୁଦ୍ରଙ୍କର ଆରାଧନା କରନ୍ତୁ, ଅମ୍ବିକାଙ୍କର ଆରାଧନା କରନ୍ତୁ, ଭାସ୍କରଙ୍କର ମଧ୍ୟ ଆରାଧନା କରନ୍ତୁ। ଯାହାଙ୍କର ଆରାଧନା କରନ୍ତୁ ନା କାହିଁକି, ଯଦି ଆମେ ହେଉଛନ୍ତି ଭାବ ଭକ୍ତିର ସହିତ ଭଗବାନଙ୍କ ପାଖରେ ଆରାଧନା କରିବା। ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ମା ବାଟମଙ୍ଗଳା, ତାଙ୍କର ସେଠି ସେବକ ଗୋଟିଏ ଗୋଟିଏ ଫୁଲ ତାଙ୍କ ପାଖରେ ସେଠି ଦେଉଛନ୍ତି। ଅର୍ଥାତ ପୁଷ୍ପଟିଏ ମାଙ୍କର ମସ୍ତକରେ ଥୋଇଦେବି, ଟିକେ ଆଉ ଟିକେ ସୁନ୍ଦର। ଏ ଯେଉଁ ଭାବନାଟି, ଏ ଭାବନାଟି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ଭାବନା ମାଧ୍ୟମରେ ଆମେ ନିଶ୍ଚିତ ହେଉଛନ୍ତି ଆମର କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବାଟା ଠିକ୍। ତେଣୁ ସଦାବେଳରେ ବୁଦ୍ଧିକୁ ହେଉଛନ୍ତି ଅଗ୍ରାଧିକାର ଦେଇ ଆମର ହେଉଛନ୍ତି ବୁଦ୍ଧିକୁ ଯଦି ଆଗରେ ଆମେ ରଖିବା, ବିଦ୍ୟା କି କାର୍ଯ୍ୟମ ଯଦି ନାସ୍ତି ବୁଦ୍ଧି। ତେଣୁ ଯେତେ ବିଦ୍ୟା ଅଧିକାର ଥିଲେ ମଧ୍ୟ ଯଦି ବୁଦ୍ଧିର ଅଭାବ ହେଇଗଲା, ତେବେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ ନାହିଁ। ସେଥିପାଇଁ ଭଗବାନ ଅନେକ କଥା କହିଛନ୍ତି। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ଯଦି ଆମେ ବୁଦ୍ଧିକୁ ଆମର ପ୍ରକୃତ ମାର୍ଗରେ ଲଗେଇବା, ତେଣୁ ସେଥିପାଇଁ କୁହାଯାଇଛି ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହಂ ପୂଜାନ୍ତେ ବିଷୟ ଉପଭୋଗ ରସନା ନିଦ୍ରା ସମାଧି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୋ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନ।
ତେଣୁ ଶମ୍ଭୁଙ୍କର ଆରାଧନା କରିବା ବ୍ୟତୀତ ଯଦି ଭଗବତୀଙ୍କର ଆହୁରି ମଧ୍ୟ ଆମେ ଶରଣାପନ୍ନ ରହିବା, ତାହେଲେ ଭଗବତୀ ମଧ୍ୟ ବୁଦ୍ଧି ପ୍ରଦାନ କରନ୍ତି ସୂର୍ଯ୍ୟନାରାୟଣଙ୍କର। ସେଥିପାଇଁ ଆମେ ପ୍ରକୃତରେ ବିଶେଷତଃ ଯାହାକି ସୂର୍ଯ୍ୟଙ୍କର ଉପାସନା କରି ଯଦି ଆମେ ତାଙ୍କୁ ଶକ୍ତି ଭିକ୍ଷା କରିବା, ଶକ୍ତି ନିଶ୍ଚିତ ଭାବରେ ହେଉଛନ୍ତି ଆମକୁ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହୋଇ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ ପୂର୍ବକ ଆମକୁ ଜୀବନଯାପନ କରିବାକୁ ହୁଏ। ତେଣୁ ତେବେ ଆମର ଜୀବନଟି ମଙ୍ଗଳମୟ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ଯେହେତୁ ଗୁରୁବାର ଅଛି, ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଗୋଟିଏ ମାଜଣା ନୀତି ଅନୁଷ୍ଠିତ ହୁଏ, ଯାହାକି ଏ ମାଜଣା ନୀତିଟି ସକାଳ ଧୂପ ପରେ ଭଗବାନ ଶ୍ରୀ ଶ୍ରୀ ମଦନମୋହନ ଏବଂ ଭୂଦେବୀ ଶ୍ରୀଦେବୀ ମହାଜନ ସେବକମାନେ ସ୍ୱତନ୍ତ୍ର ଭାବରେ ମାଜଣା ମଣ୍ଡପ ବିଜେ କରି ସେଠାରେ ମାଜଣା ନୀତି କରିଥାନ୍ତି। ଏବଂ ଗୁରୁବାରରେ ଏକାନ୍ତ ମଧ୍ୟ ଥାଏ। ଏକାନ୍ତ ନୀତି ମଧ୍ୟ ସନ୍ଧ୍ୟା ଧୂପ ପରେ ପ୍ରଭୁ ହେଉଛନ୍ତି ନିଶ୍ଚିତ, ଯାହାକି ଏକାନ୍ତ ନୀତିରେ ପ୍ରଭୁ ଏବଂ ଭଗବତୀଙ୍କର ଭଗବାନଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ତାହା ଆଜି ମଧ୍ୟ ଗୁରୁବାରରେ ହେବ। ଏ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର ହେଉଛନ୍ତି ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ହେଉଛନ୍ତି ଆସି ଦର୍ଶନ କରିବାକୁ ଆସିଛନ୍ତି। ତେଣୁ ବିଶେଷ ଭାବରେ ଆମେ ଅନେକ କଥା ତ ଆଲୋଚନା ବି କଲେ, ତେବେ ଆଜିର ଗୋଟିଏ ଅନୁଚିନ୍ତା ଆମେ ସନ୍ଦେଶ ଦେବା। ଆଜିର ଅନୁଚିନ୍ତାଟି ହେଲା ଭୋଜନ ସମ୍ବନ୍ଧୀୟ। ତେବେ ଭୋଜନ କଲାବେଳେ ସଦା ପୂର୍ବ ଅଥବା ଉତ୍ତର ଦିଗକୁ ମୁଖ କରିବା ଉଚିତ। ପୂର୍ବ ଦିଗକୁ ମୁଖ କରି ଭୋଜନ କଲେ ମନୁଷ୍ୟର ଆୟୁ ବଢ଼ିଥାଏ, ଆଉ ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କଲେ ପ୍ରେତତ୍ୱ ଭାବ ପ୍ରାପ୍ତି ହୋଇଥାଏ। ପଶ୍ଚିମ ଦିଗକୁ ମୁଖ କରି ଭୋଜନ କଲେ ମନୁଷ୍ୟ ରୋଗୀ ହୋଇଥାଏ ଏବଂ ଉତ୍ତର ଦିଗକୁ ମୁଖ କରି ଭୋଜନ କଲେ ଆୟୁ ତଥା ଧନ ବୃଦ୍ଧି ହୋଇଥାଏ। ତେଣୁ ବିଶେଷତଃ ଭୋଜନ କଲାବେଳେ ଆପଣମାନେ ସଦାସର୍ବଦା ପୂର୍ବ ଦିଗ ହେଉଛି ସବୁଠାରୁ ପ୍ରଶସ୍ତ କିମ୍ବା ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଉଚିତ। ତେଣୁ ପୂର୍ବ ଉତ୍ତର ବ୍ୟତୀତ ଆଉ ଦୁଇଟି ଦିଗକୁ ଯଦି ଆମେ ଭୋଜନ କରିବା, ତେବେ ନିଶ୍ଚିତ ଭାବରେ ଆମର ହେଉଛନ୍ତି କଲ୍ୟାଣ ହେବ ନାହିଁ। ତେଣୁ ସଦାସର୍ବଦା ଆଉ ଥରେ ଆପଣମାନଙ୍କୁ ଏ କଥାଟି ଆମେ କହିବା ବିଶେଷ ଭାବରେ ଯେ ହେଉଛନ୍ତି ଆମର ପ୍ରତ୍ୟେକ ସମୟରେ ଯେତେବେଳେ ଆମେ ଭୋଜନ କରୁଛେ, ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ହେଉଛି ବିଧି। ଆଉ ଦୁଇଟି ଦିଗ ଯେଉଁ ରହିଲା, ପଶ୍ଚିମ ଦିଗ ଏବଂ ବିଶେଷ ଭାବରେ ହେଉଛନ୍ତି ଦକ୍ଷିଣ ଦିଗ, ଏ ହେଉଛନ୍ତି ପ୍ରଶସ୍ତ ନୁହଁ, ନିଶ୍ଚିତ ଭାବରେ ଆମ ପାଇଁ ତାହା ମଙ୍ଗଳକାରକ ହେବ ନାହିଁ। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆମେ ପ୍ରାତକାଳୀନ କଥା ତ ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ, ଶ୍ରୀମଦ୍ ଭାଗବତୀ କଥା। ଆଜିର କଥାକୁ ମଧ୍ୟ ଏଇଠି ମୁଁ ବିଶ୍ରାମ ଦେବି ଏବଂ ଆମର ହେଉଛନ୍ତି ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ଏତଦ ବ୍ୟତୀତ ସମସ୍ତ ଦର୍ଶକ ବନ୍ଧୁ ଭକ୍ତମାନଙ୍କର ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଶ୍ରୀପାଦ ପଦ୍ମରେ ଅକିଞ୍ଚନର ଏତିକି ହେଉଛନ୍ତି ପ୍ରଣାମ। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।